ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବୈଶାଖ ମାସକୁ ବର୍ଷର ପ୍ରଥମ ମାସ ଭାବରେ ଧରାଯାଏ। ଏହି ମାସ ଗଙ୍ଗା ଉପାସନା, ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଅକ୍ଷୟ ତୃତୀୟା ସହ ବୈଶାଖ ପୂର୍ଣ୍ଣିମା ଭଳି ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ତଥା ବ୍ରତ ଆଦି ପାଳନ କରାଯାଇଥାଏ। ବିଭିନ୍ନ ପୁରାଣ ଶାସ୍ତ୍ରରେ ବି ଏହି ମାସର ଅନେକ ବର୍ଣ୍ଣନା ରହିଛି। ତେବେ ଆସନ୍ତୁ ଜାଣିବା ଏପରି ଏକ ପବିତ୍ର ମାସରେ କେଉଁ କେଉଁ କାର୍ଯ୍ୟ କଲେ ପୁଣ୍ୟ ମିଳିବା ସହ ଜୀବନ ଭଲରେ ଅତିବାହିତ ହୋଇପାରିବ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସର ଆରମ୍ଭ ତ୍ରେତୟା ଯୁଗରୁ ହୋଇଥିଲା। ଏହି କାରଣରୁ ଧାର୍ମିକ ମହତ୍ତ୍ୱ ରହିଛି ଏହି ମାସର। ଏମିତି ବି ଏହି ମାସକୁ ମାଧବ ବା ବିଷ୍ଣୁଙ୍କ ମାସ ଭାବରେ ବି ଧରାଯାଏ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ନେଇ ସ୍ୱତନ୍ତ୍ର ବିଧି ରହିଛି। ସେହିପରି ବୈଶାଖ ମାସର ଅମାବାସ୍ୟା ତିଥିକୁ ବୈଶାଖ ଅମାବାସ୍ୟା ରୂପେ ପାଳନ କରାଯାଏ। ଏଥର ବୈଶାଖ ଅମାବାସ୍ୟା ଏପ୍ରିଲ 30 ତାରିଖରେ ପଡ଼ୁଛି। ଏହି ଦିନ ଶନିବାର ହେତୁ ଏହାକୁ ଶନିଶ୍ଚରୀ ଅମାବାସ୍ୟା ବା ଶନି ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ବର୍ଷ 2022ର ପ୍ରଥମ ସୂର୍ଯ୍ୟ ପରାଗ ମଧ୍ୟ ଲାଗୁଛି। ହିନ୍ଦୁ ଧର୍ମରେ ବୈଶାଖ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରିବା ଏବଂ ଦାନ କରିବାର ପରମ୍ପରା ରହିଛି। କୁହାଯାଏ ପିତୃଦୋଷରୁ ମୁକ୍ତି ପାଇବାର ଅମାବାସ୍ୟା ହେଉଛି ଏକ ଭଲ ସମୟ। ଆସନ୍ତୁ ଜାଣିବା ପିତୃଦୋଷ ଦୂର କରିବା ପାଇଁ ବୈଶାଖ ଅମାବାସ୍ୟାରେ କ'ଣ ରହିଛି ଉପାୟ। ବୈଶାଖ ମାସର ଅମାବାସ୍ୟା ତିଥି ଏପ୍ରିଲ 30 ତାରିଖ ମଧ୍ୟରାତ୍ରି 12ଟା 57 ମିନିଟ୍ରୁ ଆରମ୍ଭ ହେଉଛି, ଯାହାକି ମେ 1 ତାରିଖ ରବିବାର ରାତି 1:57 ପର୍ଯ୍ୟନ୍ତ ରହିବ। ଏହି ଦିନ ପ୍ରାତଃ କାଳରୁ ସ୍ନାନ ଏବଂ ଦାନର ପ୍ରାରମ୍ଭ ହୋଇଯିବ। ଚଳିତ ବର୍ଷ ବୈଶାଖ ଅମାବାସ୍ୟାରେ ପ୍ରୀତି ଯୋଗ ଏବଂ ଆୟୁଷ୍ମାନ ଯୋଗର ସୁନ୍ଦର ସଂଯୋଗ ସୃଷ୍ଟି ହେଉଛି। ଦ୍ୱିପ୍ରହର 3ଟା 20 ମିନିଟ୍ ପର୍ଯ୍ୟନ୍ତ ଏହି ଯୋଗ ରହିବ, ଯାହାପରେ ଆୟୁଷ୍ମାନ ଯୋଗ ଆରମ୍ଭ ହେବ। ଏହି ଦୁଇଟି ଯୋଗ ହିଁ ସ୍ନାନ ଏବଂ ଦାନ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏବେ ଜାଣନ୍ତୁ ଆପଣ ଏହି ମାସରେ ପିତୃଦୋଷରୁ କିପରି ମୁକ୍ତି ପାଇବେ। ଯଦି ଆପଣଙ୍କୁ ପିତୃଦୋଷ ଲାଗିଛି ତ ଏହି ଦିନ ସ୍ନାନ ପରେ ପିତୃପୁରୁଷଙ୍କ ପାଇଁ ଜଳରେ କଳାରାଶି, ଅକ୍ଷତ ଏବଂ ଫୁଲ ମିଶାଇ ତର୍ପଣ କରନ୍ତୁ। ଏହାଦ୍ୱାରା ପିତୃପୁରୁଷ ପ୍ରସନ୍ନ ହେବେ ଏବଂ ସେମାନେ ତୃପ୍ତ ହେବା ଦ୍ୱାରା ଆପଣଙ୍କ ପିତୃଦୋଷ ଦୂର ହୋଇପାରିବ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ନିଜ ପିତୃପୁରୁଷଙ୍କ ଲାଗି ପିଣ୍ଡଦାନ ମଧ୍ୟ କରିପାରିବେ। ପିତୃପୁରୁଷଙ୍କ ଆତ୍ମା ତୃପ୍ତି ପାଇଁ ସେମାନଙ୍କ ଶ୍ରାଦ୍ଧ କର୍ମ ବି କରିପାରିବେ। ଏହାଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିବ। ବୈଶାଖ ଅମାବାସ୍ୟା ଅବସରରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତୁ। ଏହି ସମୟରେ ଭୋଜନରୁ କିଛି ଭାଗ କାଉ, ଗାଈ ଏବଂ କୁକୁରକୁ ଅବଶ୍ୟ ଖୁଆନ୍ତୁ। ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ଦୀପଦାନ କରନ୍ତୁ। ଦକ୍ଷିଣ ଭାରତରେ ବୈଶାଖ ଅମାବାସ୍ୟାକୁ ଶନିଦେବଙ୍କ ଜୟନ୍ତୀ ଭାବରେ ପାଳନ କରାଯାଏ। ତେଣୁ ଏହି ଦିନ ଶନିଦେବଙ୍କୁ ରାଶି ତେଲ, ଫୁଲ ଆଦି ଅର୍ପଣ କରି ପୂଜା କରନ୍ତୁ। ଏହି ଦିନ ଉପବାସ କରି ଗରିବ ଲୋକଙ୍କୁ ଦାନ ଦକ୍ଷିଣା ଦେଲେ ମଧ୍ୟ ଅଶେଷ ପୁଣ୍ୟ ମିଳିଥାଏ। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ ବୈଶାଖ ମାସର ଆରମ୍ଭ ତ୍ରେତୟା ଯୁଗରୁ ହୋଇଥିଲା। ଏହି କାରଣରୁ ଏହାର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏହି ମାସରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଏହି ସୁନ୍ଦର ଉପାୟକୁ ମାନନ୍ତୁ। Bureau report, K News Odisha.